ପିଲାମାନେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ତୁମର ସ୍ପ୍ଲିଟ୍ ଅପ୍ ସିଲାବସ୍ ଆସିଛି ଏ ବର୍ଷ ପାଇଁ। ଦେଖିପାରୁଛ, 2022ରୁ 2023 ଭିତରେ ସିଲାବସ୍ଟି ଦେଖିପାରୁଛ। କେଉଁ କେଉଁ ସିଲାବସ୍ ତୁମର ଅଛି, କେଉଁ କେଉଁ ସିଲାବସ୍ ତୁମର କଟିଯାଇଛି ବା ଅମିଟ୍ ହେଇଛି, ତାହା ଆମେ ଲକ୍ଷ୍ୟ କରିବା। ଭଲ ଭାବେ ଲକ୍ଷ୍ୟ କର, ଏ ଚାପ୍ଟର ଗୁଡ଼ିକ ତୁମର ଅଛି ପିଲାମାନେ, ଦେଖିପାରୁଛ, ମ୍ୟାଟର, ସେଲ୍, ମୋସନ୍। ଓକେ, ଯଦି ତଳକୁ ତଳକୁ ଆମେ ଯିବା, ତାପରେ ଦେଖ ଏଠି ଫୋର୍ସ, ଟିସୁ, ନେକ୍ସଟ ଦେଖିବା ଗ୍ରାଭିଟେସନ୍ ପାଠ, ଏଗୁଡ଼ିକ ସବୁ ଅଛି ପିଲାମାନେ। ମୁଁ ସ୍କ୍ରଲ୍ କରିଦେଉଛି, କେଉଁ କେଉଁ ଚାପ୍ଟର ଗୁଡ଼ିକ ଅଛି ଦେଖିପାରୁଛ। ୱାର୍କ, ଏନର୍ଜି, ଏଇ ସବୁ ଚାପ୍ଟର ଗୁଡ଼ିକ ଅଛି। ତାପରେ ପିଲାମାନେ ଲକ୍ଷ୍ୟ କର, ଆମେ ଦେଖିବା ଏକ୍ଜାମ୍ ହେବାକୁ ଯାଉଥିବା ଏଇ ଯେଉଁ ପିରିୟଡ଼ିକ୍ ଟେଷ୍ଟରେ କ'ଣ କ'ଣ ଆମର ଚାପ୍ଟର ପଡ଼ିବ, ସେଇ ଅନୁସାରେ ଆମେ ଡିସ୍କସନ୍ କରିବା। ଦେଖ ପିଲାମାନେ, ତୁମର ଏଇ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି ପିରିୟଡ଼ିକ୍ ଟେଷ୍ଟ, ତୁମର matter, first chapter matter, next chapter ଦେଖ ପିଲାମାନେ, ତୁମର ଯେଉଁ ଫିଫ୍ଥ ଚାପ୍ଟର ଅଛି ସେଲ୍। ତାପରେ ପିଲାମାନେ ଦେଖ, ନାଇନ୍ଥ ଚାପ୍ଟର ଯେଉଁ ରହିଛି, ସରି, ଏଇଟ୍ ଚାପ୍ଟରରେ ଅଛି ମୋସନ୍। ଏ ତିନୋଟି ଚାପ୍ଟରର ତୁମର କ୍ୱଶ୍ଚିନ୍ ଆସିବ, ତେଣୁ ପିଲାମାନେ ପ୍ରାକ୍ଟିସ୍ କରିବା ଦରକାର। ଦେଖିପାରୁଛ, ଏଇ ତିନୋଟି ଚାପ୍ଟର ତୁମର ପଢ଼ାଯାଇଥିବ, ସେଇ ତିନୋଟି ଚାପ୍ଟରର ହିଁ ଏକ୍ଜାମ୍ ହେବ। ଦେଖିପାରୁଛ, କେବେ ହେବ ଏକ୍ଜାମ୍ ନା 28 July 2022ରୁ 30 July 2022 ଭିତରେ। ଏଇ 3 ଦିନ ଭିତରେ ହିଁ ତୁମର ଯେତିକି ସବୁ ସବଜେକ୍ଟ ରହିଛି, ସବୁ ସବଜେକ୍ଟର ଏକ୍ଜାମ୍ ଏଇ 3 ଦିନ ଭିତରେ ହେବ। ପ୍ରତ୍ୟେକ ଦିନ ଦୁଇଟି ଲେଖାଏଁ ସବଜେକ୍ଟର କ୍ୱଶ୍ଚେନ୍ସ ତୁମକୁ କରିବା ପାଇଁ ପଡ଼ିବ। ତୁମକୁ ଦିଆଯିବ କ୍ୱଶ୍ଚେନ୍, ତୁମର ଟିଚର ମାନେ ପ୍ରିପେୟାର କରିଥିବେ। ପାଖାପାଖି 20 ମାର୍କର କ୍ୱଶ୍ଚେନ୍ ସେମାନେ ପ୍ରିପେୟାର କରିବେ ପିରିୟଡ଼ ଟେଷ୍ଟ ପାଇଁ। ତେଣୁ ପିଲାମାନେ, ଏଇ ତିନୋଟି ସବଜେକ୍ଟ, ସରି, ତିନୋଟି ଯେଉଁ ଚାପ୍ଟର କହିଲି, ସେ ତିନୋଟି ଚାପ୍ଟରକୁ ତୁମେ ପ୍ରାକ୍ଟିସ୍ କରିବ। କେଉଁ କେଉଁ ଚାପ୍ଟର ତୁମ ପିରିୟଡ଼ ଟେଷ୍ଟ ୱାନ୍ ଆସୁଛି ପିଲାମାନେ, ଦେଖେଇଥିଲି ତୁମକୁ ଚାପ୍ଟର 1। ଓକେ, ଆଉ କେଉଁ ଚାପ୍ଟର ନା the fundamental unit of life ଯେଉଁ ସେଲ୍ର ଚାପ୍ଟର, ଚାପ୍ଟର 5 ଆଉ ଚାପ୍ଟର 8। ଏ ତିନୋଟି ଚାପ୍ଟର ହେଉଛି ପିଲାମାନେ ଦେଖିପାରୁଛ, ଇଏ ହେଉଛି ତୁମର PT 1 ବା ପିରିୟଡ଼ିକ୍ ଟେଷ୍ଟ 1ରେ ତୁମର ଆସିବ ପିଲାମାନେ। ଆଉ ଦେଖ, କେଉଁ କେଉଁ ଚାପ୍ଟର ତୁମର କଟିଯାଇଛି ବା ଅମିଟ୍ ହେଇଛି ଦେଖିପାରୁଛ। ଚାପ୍ଟର 7ଟି ପିଲାମାନେ ତୁମେ ପଢ଼ିବା ହିଁ ଦରକାର ନାହିଁ, ଚାପ୍ଟର 7 ତୁମର ସିଲାବସ୍ରେ ହିଁ ନାହିଁ। ଚାପ୍ଟର 13 ପିଲାମାନେ ତୁମେ ବି ପଢ଼ିବନି, ଆଉ ଚାପ୍ଟର 14, ଏଇ ତିନୋଟି ଚାପ୍ଟର ତୁମେ ପିଲାମାନେ କଟିଯାଇଛି। ଓକେ ପିଲାମାନେ, ତୁମେ ଏଇ ଚାପ୍ଟର ଗୁଡ଼ିକୁ ପଢ଼ିବା ଦରକାର ହିଁ ନାହିଁ। ଯଦି ପିଲାମାନେ ତୁମେ ପଢ଼ିକି ତୁମ ଟାଇମ୍ ବର୍ବାଦ କରିବା ପାଇଁ ଚାହୁଁଛ, ତେବେ ପଢ଼ିପାରିବ, କିଛି ଅସୁବିଧା ନାହିଁ, ନଲେଜ ବଢ଼ିବ। ପିଲାମାନେ ଏବେରୁ ଲାଗିପଡ଼, ଆଉ କେତେ ଦିନ ପାଇଁ ଯେଉଁ ଏକ୍ଜାମ୍ ଅଛି। ତେଣୁ ଏଇ ତିନୋଟି ଚାପ୍ଟର ଯେଉଁ ଯେଉଁ ଜିନିଷ କହିଲି ତୁମକୁ, ଏଇ ତିନୋଟି ଚାପ୍ଟର ଟିକେ ଆଉଥରେ ରିଭାଇଜ୍ କରିଦିଅ, କାହିଁକିନା ଏଇ ଯେଉଁ PT 1 ହେବାକୁ ଯାଉଛି ବା ପିରିୟଡ଼ ଟେଷ୍ଟ ହେବାକୁ ଯାଉଛି, ଯାହାଫଳରେ ତୁମେ ଭଲ ମାର୍କ ସ୍କୋର କରିବ। ଅଲରେଡ଼ି ପିଲାମାନେ ମୁଁ କହିଦେଲି ତାହେଲେ କେଉଁ କେଉଁ ଚାପ୍ଟର ତୁମର କଟିଯାଇଛି, chapter 7, chapter 13, chapter 14। Okay, thank you.